ବିଧାନସଭାରେ ଶପଥ ନେଲେ ନବନିର୍ବାଚିତ ବିଧାୟକ। ପ୍ରଥମ ଦିନରେ 102 ବିଧାୟକଙ୍କୁ ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଥମେ ଶପଥ ନେଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ବିଧାୟକ ଭାବେ ଶପଥ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ବାକି ବିଧାୟକଙ୍କ ଶପଥ ଗ୍ରହଣ। 20ରେ ହେବ ବାଚସ୍ପତି ନିର୍ବାଚନ। ବିଧାନସଭାରେ ରୋଚକ ଦୃଶ୍ୟ। ଗଣତନ୍ତ୍ରର ମନ୍ଦିରକୁ ମୁଣ୍ଡିଆ ମାରିଲେ ନୂଆ ବିଧାୟକ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ନବୀନ ପଚାରିଲେ, "You defeated me." ବିଧାନସଭାକୁ ସାଇକେଲରେ ଆସିଲେ ସିଦ୍ଧାନ୍ତ ମହାପାତ୍ର। ବାପାଙ୍କ ପରିଚୟ ପତ୍ରକୁ ସାଥିରେ ନେଇ ଆସିଥିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଦାୟିତ୍ୱ ନେବାର 24 ଘଣ୍ଟା ନ ପୂରୁଣୁ ଆକ୍ସନ ମୋଡ୍ରେ ମନ୍ତ୍ରୀ। ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟରେ ଅଚାନକ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପିସି ବନ୍ଦ ପାଇଁ ଅଧିକାରୀ ଓ କର୍ମଚାରୀଙ୍କୁ ଦେଲେ ଚେତାବନୀ। ସେପଟେ ବିଭାଗୀୟ ସମୀକ୍ଷା କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଲେ, ଆଉ ଖଟିଆରେ ବୁହା ହେବେନି ରୋଗୀ। 100 ଦିନରେ 200 ବ୍ରିଜ ନିର୍ମାଣ ଲକ୍ଷ୍ୟ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ବାରାଣସୀରୁ ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ରେ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଲାଭବାନ ହେବେ ରାଜ୍ୟର 27 ଲକ୍ଷ ଚାଷୀ। ବାଲେଶ୍ୱରରେ ଆହୁରି 48 ଘଣ୍ଟା କର୍ଫ୍ୟୁ। ସମ୍ବେଦନଶୀଳ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ହିଂସା ଘଟଣାରେ 34 ଜଣଙ୍କୁ ଉଠାଇଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।